ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। 22 ଅଗଷ୍ଟର ଦିନ ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି କଲା ଦିନ ହେଇଯାଇଛେ। ସେହି ଦିନେ 2017 ମସିହାରେ ଅଞ୍ଚଳର ଲୋକପ୍ରିୟ ଏମ୍ଏଲ୍ଏ ସୁବଳ ସାହୁଙ୍କ ଅକାଳ ବିଯୋଗ ଘଟିଥିଲା। ସାରା ଓଡ଼ିଶା ସ୍ତବ୍ଧ ହେଇଯାଇଥିଲା। ତାଙ୍କର ଲୋକପ୍ରିୟତାର ପ୍ରମାଣ ଥିଲା ଯେ ଓଡ଼ିଶା ଓ ସାରା ଭାରତରେ କଂଗ୍ରେସର ଅବସାନ ବେଲେ ଭିଲ୍ ସୁବଳ କଂଗ୍ରେସ ଟିକେଟରେ ତିନି ତିନି ଥର ବିଜୟୀ ହେଇଥିଲେ। ଆଜି ସେ ଆମର ମଝିରେ ନାଇଁନ, କିନ୍ତୁ ତାଙ୍କର ପ୍ରେମ ଭାବ ସମସ୍ତଙ୍କ ହୃଦୟରେ ରହିଯାଇଛି। ଆସନ୍ତୁ ଦେଖମା ତାଙ୍କର କେତେଟା ଅଭୁଲା ଦୃଶ୍ୟ ଓ ପ୍ରଭୁଙ୍କ ନିକଟରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କର୍ମା। ଧନ୍ୟବାଦ, ନମସ୍କାର।
ଭିକାରୀ ହେଇକରି ବି ଲୋକଙ୍କୁ ସାହାଯ୍ୟ କରୁଛୁ। ଆମେମାନେ ଏତେ ଦାୟିତ୍ୱବାନ ପୋଷ୍ଟରେ ଅଛୁ। ମୁଇଁ ବିଧାୟକ ଅଛେ, ଆମର ପ୍ରଭାସ ଭାଇ ଏମପି ଅଛନ୍, ଆଉ ଆପଣମାନଙ୍କର ସମାଜରେ ଆମର ରାଧେ ଡାକ୍ତର ଅଛେ। ଆମେ ଲୋକଙ୍କୁ ସାହାଯ୍ୟ ଯେତେ ପାରବା ଲୋକଙ୍କୁ ସାହାଯ୍ୟ କରବାର କଥା। କାହିଁକି ଲାଗି ଆପଣ ଇ ସମାଜ ପ୍ରତି, ଇ ସମାଜ ଲାଗି ମୁଇଁ ତ ଅନ୍ୟ କାହିଁକି ଠାନ ନାଇଁ କହେ, ଆମର ମାନଙ୍କର ଗୋଟେ ପାରିବାରିକ ସମ୍ପର୍କ ଅଛେ ଆଉ ଦୁସରା କିଛି ନାଇଁ। ସେ ଆମେ ଆପଣମାନଙ୍କୁ ଇଟା ଦଉଁ, ସେଟା ଦଉଁ, ସେଟା ଦଉଁ, ଇଟା ଦଉଁ ବୋଲିକିରି ଏଟା କହବା ଯେନ୍ ଭାବଟା ଅଛି, ଭାବଟା ଆପଣମାନେ ସବୁବେଳେ ରଖବାର କଥା। ଭାବ ଥିଲେ ସବୁ କିଛି ବାକି ମିକ୍ସ। ଆଜ ଆପଣମାନେ ଅଛନ୍, ଆଜ ମୁଇଁ ଅଛେ, କାଲକେ ମରିଯିବା, ମୁଇଁ ମରିଯିବି କି ଆପଣ କେ ଭିତରୁ କେ ମରିଯିବା, କିଛି ନାଇଁ। ସେ ଦୁନିଆ କି କୌଣସି ଜିନିଷଟା ଗ୍ୟାରେଣ୍ଟି ନୁହେଁ। ସେ ଆଜିର ମନୁଷ କାଲ ନାଇଁ ସେ, କିନ୍ତୁ ଭାବ ଥିଲେ ସବୁଦିନ ଲାଗି ଇ ଯେ ରିଲେସନଟା, ସମ୍ପର୍କଟା ନିଶ୍ଚିତ ହିସାବରେ ସବୁବେଳେ ରହିବା। ଏତିକି କହିକରି ଆଉ ଥରେ ବି ଅଗ୍ରସେନ ମହାରାଜ କି ଜୟ। ମୋର ବକ୍ତବ୍ୟ ବନ୍ଦ କରୁଛେ। ଧନ୍ୟବାଦ।